ଭାରତରେ ବଢିଯିବ କି ତେଲ ଦର? ଷ୍ଟ୍ରେଟ୍ ଅଫ୍ ହରମୁଜରେ ଫସିଛି 150ରୁ ଅଧିକ ତେଲ ଜାହାଜ। ବିଭିନ୍ନ ଦେଶରେ ସୃଷ୍ଟି ହୋଇପାରେ ଗୁରୁତର ତୈଳ ସଙ୍କଟ। ଭାରତର 38ଟି ଜାହାଜ ଅଟକିଥିବା ସୂଚନା। ଚୀନ ଜାହାଜ ଉପରୁ କଟକଣା ହଟାଇଲା ଇରାନ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଏବେ ନଜର ଯୁଦ୍ଧ ଉପରେ ଯେତିକି, ଇରାନ ଅକ୍ତିଆରରେ ଥିବା ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ବି ସେତିକି। କାରଣ ଆଗକୁ ଯୁଦ୍ଧର ଅବଧି ବଢ଼ିଲେ ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶରେ ସୃଷ୍ଟି ହୋଇପାରେ ଗୁରୁତର ତୈଳ ସଙ୍କଟ। ଷ୍ଟ୍ରେଟ୍ ହରମୁଜକୁ ଏବେ ବି ନିଜ କବ୍ଜାରେ ରଖି ଗୋଟିଏ ବି ତୈଳ ଜାହାଜକୁ ଛାଡ଼ିବ ନାହିଁ ବୋଲି ଚେତାବନୀ ଦେଇଛି ଇରାନ। ଆଉ ସେପଟେ ଅଟକିଥିବା ଶହ ଶହ ଜାହାଜକୁ କେମିତି ମୁକୁଳାଯିବ, ସେ ନେଇ ଉଦ୍ୟମ ଆରମ୍ଭ କରିଛନ୍ତି ଟ୍ରମ୍ପ। ତା ଭିତରେ ଏବେ ହରମୁଜରେ କେବଳ ଚୀନ ଜାହାଜକୁ ହିଁ ଯିବାକୁ ଅନୁମତି ଦେଇଛି ଇରାନ। ଇରାନ ଓ ଇସ୍ରାଏଲ ଆମେରିକା ଯୁଦ୍ଧ ଭିତରେ ଭାରତରେ ସୃଷ୍ଟି ହେବ କି ତୈଳ ସଙ୍କଟ? ତ ଷ୍ଟ୍ରେଟ୍ ଅଫ୍ ହରମୁଜ ସମୁଦ୍ର ପଥରେ ଉତ୍ତେଜନା ପରେ ଦେଶରେ ବଢ଼ିଯିବ କି ତେଲ ଦର? ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନଘଟା ଭିତରେ ଏବେ ଉପସାଗରୀୟ ଦେଶରୁ ତୈଳ ଆମଦାନୀ କରୁଥିବା ଦେଶଙ୍କ ପାଇଁ ବଢ଼ିଛି ଚିନ୍ତା। କାରଣ ବିଶ୍ୱର ସର୍ବାଧିକ ପରିମାଣର ତୈଳ ପରିବହନ ହେଉଥିବା ଏ route, the Strait of Hormuz ଉପରେ ଏବେ ସାରା ବିଶ୍ୱର ଆଖି। ଦ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଇରାନ ଏବେ ପୂର୍ଣ୍ଣ ଦଖଲରେ ରଖିଥିବା କହିଛି। ଅନ୍ୟପଟେ ହରମୁଜରେ ଅଟକିଥିବା ତୈଳ ଜାହାଜଗୁଡ଼ିକୁ ଯେପରି ସୁରକ୍ଷିତ ଭାବେ ଏସ୍କର୍ଟ କରାଯିବ, ଏନେଇ ଆମେରିକା ନୌସେନାକୁ ମୁତୟନ କରିବାକୁ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏପଟେ ଯୁଦ୍ଧ ଆକ୍ରମଣ ଭୟରୁ ଜାହାଜଗୁଡ଼ିକୁ ବୀମା ମିଳୁନଥିବାରୁ ହରମୁଜ ନିକଟରେ ଅଟକି ରହିଛନ୍ତି 150ରୁ ଅଧିକ ଜାହାଜ, ଯାହା ଭିତରେ ଫସି ରହିଛନ୍ତି 38ଟି ଭାରତୀୟ ଜାହାଜ। ଭାରତ ଅଭିମୁଖେ ଆସୁଥିବା ଅଶୋଧିତ ତୈଳ ଓ ଏଲ୍ଏନ୍ଜି ବୋଝେଇ ଏହି 38 ଜାହାଜରେ 1100ରୁ ଅଧିକ କର୍ମଚାରୀ ମଧ୍ୟ ଫସି ରହିଥିବା କୁହାଯାଉଛି। ଆଗକୁ ଯଦି ଏ ଯୁଦ୍ଧ ଅଧିକ ଦିନ ଚାଲେ ଆଉ ହରମୁଜ ଦେଇ ଜାହାଜ ଚଳାଚଳ କରି ନପାରେ, ତେବେ ଭାରତ ଓ ୟୁରୋପୀୟ ଦେଶ ସମେତ ସମଗ୍ର ବିଶ୍ୱରେ ସୃଷ୍ଟି ହୋଇପାରେ ଗଭୀର ତୈଳ ସଙ୍କଟ। କାରଣ ବିଶ୍ୱ ଆବଶ୍ୟକତାର ମୋଟ ପ୍ରାୟ 20%ରୁ 30% କ୍ରୁଡ୍ ଅଏଲ୍ ଏହି ପଥ ଦେଇ ଯାଇଥାଏ। ସାଉଦି ଆରବ, ଇରାକ, କୁଏତ ଏବଂ ୟୁଏଇ ଭଳି ପ୍ରମୁଖ ତୈଳ ଉତ୍ପାଦନକାରୀ ଦେଶ ରପ୍ତାନୀ ପାଇଁ ଏହି ରାସ୍ତା ହିଁ ନିର୍ଭର କରନ୍ତି। ତେବେ ଅନ୍ୟ ଦେଶ ଅପେକ୍ଷା ଭାରତ ଏଥିପାଇଁ ଅଧିକ ପ୍ରଭାବିତ ହେବା ଅନୁମାନ କରାଯାଉଛି। ଆମ ଦେଶର ତୈଳ ଆବଶ୍ୟକତାର ପ୍ରାୟ 85 ଭାଗ ଆମଦାନୀ ହେଉଥିବା ବେଳେ 40% ତେଲ ଏହି ହରମୁଜ ରୁଟ୍ ଦେଇ ମଧ୍ୟପ୍ରାଚ୍ୟରୁ ଆସିଥାଏ। ଭାରତ ଅନ୍ୟ 60% ତୈଳ ରୁଷ ଓ ଅନ୍ୟ ଦେଶରୁ ଆମଦାନୀ କରିଥାଏ। ସେପଟେ ଭାରତରେ ଯେତିକି ପେଟ୍ରୋଲ ଓ ଡିଜେଲ ଗଚ୍ଛିତ ରହିଛି, ତାହା ଅତି କମ୍ରେ 25 ଦିନ ଏବଂ ମହଜୁଦ ଥିବା ଅଶୋଧିତ ଖଣିଜ ତୈଳ 8 ସପ୍ତାହର ଆବଶ୍ୟକତା ପୂରଣ କରିପାରିବ। ତୈଳ, ଏଲ୍ପିଜି ଓ ଏଲ୍ଏନ୍ଜି କ୍ଷେତ୍ରରେ ଭାରତ ଏବେ ସୁବିଧାଜନକ ସ୍ଥିତିରେ ଥିବାରୁ ଭାରତ ପାଇଁ ଏତେଟା ଚିନ୍ତାର କାରଣ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ତା ଭିତରେ ଏବେ ହରମୁଜରେ କେବଳ ଚୀନ ଜାହାଜକୁ ଯିବାକୁ ଅନୁମତି ଦେଇ ଆମେରିକା ଓ ଏହାର ଅନ୍ୟ ସହଯୋଗୀ ଦେଶକୁ ଏକ ପ୍ରକାର ଚ୍ୟାଲେଞ୍ଜ ଦେଇଛି ଇରାନ।